ସ୍ୱସ୍ତିକା, ଦେଖନ୍ତୁ, କିଛି ଦିନ ଧରି ଲଗାତାର ଆମେ ଦେଖି ଆସୁଥିଲେ ସକାଳ ସମୟରେ ଖରା ହେଉଥିଲା ଏବଂ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ଆଗାମୀ 2ରୁ 3 ଦିନ ଭିତରେ ତାପମାତ୍ରା ପୁଣି ବଢ଼ିବ, ବର୍ଦ୍ଧିତ ତାପମାତ୍ରା ରେକର୍ଡ କରାଯିବ। ଅର୍ଥାତ୍ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆଜି ଏବଂ ଆସନ୍ତାକାଲି ପାଇଁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଗ୍ରୀଷ୍ମ ପ୍ରବାହର ସତର୍କତା ଦିଆଯାଇଛି ସେ ଜାଗାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଖାସ କରିକି ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜାଗାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇକି। ଆସନ୍ତାକାଲି ମଧ୍ୟ ସେଇ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ 20, 21 ତାରିଖ ବେଳକୁ ଏହା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇକି ସତର୍କ କରାଯାଇଛି। ହେଲେ ହଠାତ୍ ଏଭଳି ଭାବରେ ତାତି ବଢ଼ିବାର କାରଣ ଦର୍ଶାଯାଉଛି, ଯାହା ପାଣିପାଗ ବିଜ୍ଞାନୀମାନେ ଦର୍ଶାଉଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟର ରହିଲା ଉପରି ଭାଗରେ ଶୁଷ୍କ ବାୟୁ ପ୍ରବାହ, ନିମ୍ନ ଏବଂ ଉପରି ଭାଗରେ ଶୁଷ୍କ ବାୟୁ ପ୍ରବାହ ଅଧିକା ବଢୁଛି ବା ବୃଦ୍ଧି ଘଟିଛି ଏବଂ ସାମୁଦ୍ରିକ ବାୟୁର ପ୍ରବାହ ଧୀରେ ଧୀରେ କମୁଛି, ଯେଉଁ କାରଣରୁ ରାଜ୍ୟରେ ତାତି
ବଢୁଛି ଏବଂ ଲୋକମାନେ ମଧ୍ୟ ଏହି ଗରମରେ ତାତିରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ୱାର୍ଣ୍ଣିଂ ଜାରି କରିଛି। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।